ମୋ ମାମାର ବେଶୀ ଇଚ୍ଛା ହେଇଥିଲା ମାଛ ଖାଇବା ପାଇଁ। ସେଇପାଇଁ ଦେଖନ୍ତୁ, ମାଛ ନେଇ ଆଣିଛି। ଉପରକୁ କଲେ ମୁଁ ଆପଣଙ୍କୁ ମାଛ ନାଁ କହିବି। ଥୋଇ ସାରିଲିଣି। ହେଉଛି ରୋହି ମାଛ। ମୁଁ ଆଣିଥିଲି ଶୀତରେ ନା ରୋହି ମାଛ ଖାଏ ଆଉ ବହୁତ ଟେଷ୍ଟି ଲାଗେ, ତାଇ ରୋହି ମାଛ ବି ନେଇ ଆଣିଥିଲି। ବର୍ତ୍ତମାନ ମାଛକୁ ପକାଉଛି। ଗାଇସ୍, ଦେଖନ୍ତୁ କେତେ ରକ୍ତ ବହୁଛି ରୋହି ମାଛରେ। ବର୍ତ୍ତମାନ ଟିକେ ପାଣି ପୁରେଇବି। ସେଠି ଥାଉ, ସେଠି ଥାଉ, ସେଠି ଥାଉ। ଏତିକି ଥାଉ।
ହିମଳା ହେଇଯିବ।
ଗାଇସ୍, ମୁଁ କେତେ ପ୍ରକାର ଥୋଇ ଦେଇଛି। ବର୍ତ୍ତମାନ ଗାଇସ୍, ମାଛ ଭଲ ମାଛ ଥୋଇ ଦେଇଛି, ଦେଖନ୍ତୁ। ବର୍ତ୍ତମାନ ଶୁଣନ୍ତୁ, ମୁଁ ମାଛ ଭାଜିବା ପାଇଁ ମାମା ମାଛ ଭାଜିଦେବ। ମୁଁ ଏବେ ସ୍କୁଲ ଯିବ, ପରୀକ୍ଷା ଚାଲିଛି। ସେଇପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ଆଜି ଆମ ପରୀକ୍ଷା ହେଉଛି MI drawing. ଯିବି ଆଉ ଆସିବା ପାଇଁ ମାମା ଭାଜିକିନା ତରକାରୀ କରିଦେଇଥିବ। ମୁଁ ସେତେବେଳେ ଆପଣଙ୍କୁ ଟେଷ୍ଟ କରିବି। ଆଉ ଆପଣ ଏବେ ହିଁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତରକାରୀ ହେଇସାରିଲା।
ଆଜି ସ୍ପ୍ରାଇଟ୍ ପାଇପ କୋକା-କୋଲା ଆଣିବ। ସୁନ୍ଦର।
ସଇଲା।
ହୋଇଯାଇଛି ଭାତ, ତା ମାଛ ତରକାରୀ। ଗାଇସ୍, ଖାଇବା ବହୁତ ଟେଷ୍ଟି ହେଇଛି। ଭାତ ବର୍ତ୍ତମାନ ଗରମ ଅଛି, ମାଛ ତରକାରୀ ବି ଗରମ ଅଛି। ମୁଁ ସେଥିପାଇଁ ଆପଣଙ୍କୁ ମାଛ ତରକାରୀ ଫାଷ୍ଟ ଟିକେ ଖାଇଲା ଟିକେ, ମାଛ ତରକାରୀ ବେଶୀ ଗରମ ନାହିଁ। ସବୁ ପରଫେକ୍ଟ ହେଇଛି। ଏବେ ପାଇଁ ବାଏ ବାଏ। ଲାଇକ୍ ସବସ୍କ୍ରାଇବ୍ କରିଦେବେ।